ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ନୂତନ ବିଦ୍ୟାଳୟ ଛୁଟି ତାଲିକା 2022। ସେକେଣ୍ଡାରୀ ବିଦ୍ୟାଳୟମାନଙ୍କ ପାଇଁ ଛୁଟି ତାଲିକା ପ୍ରକାଶିତ ପାଇଛି। ଚାଲନ୍ତୁ, 2022 ମସିହାରେ କେଉଁ ଦିନ କେଉଁ ଛୁଟି ରହିଛି, ସଂକ୍ଷେପରେ ତଥ୍ୟ ସହିତ ଆଲୋଚନା କରିବା। ଦେଖନ୍ତୁ, holiday list secondary schools for the calendar year 2022। 2022 ମସିହା ପାଇଁ ସେକେଣ୍ଡାରୀ ବିଦ୍ୟାଳୟମାନଙ୍କ ଛୁଟି ତାଲିକା ପ୍ରକାଶିତ ପାଇଛି। ଆପଣମାନେ ପୂର୍ବରୁ ଜାଣିଥିବେ, ସେକେଣ୍ଡାରୀ ବିଦ୍ୟାଳୟମାନଙ୍କ ପାଇଁ ଯେଉଁ ଛୁଟି ତାଲିକା, ଆମର ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କ ପାଇଁ ମଧ୍ୟ ସେଇ ଛୁଟି ତାଲିକା। ତେଣୁ ସେକେଣ୍ଡାରୀ ସ୍କୁଲ ଛୁଟି ତାଲିକାକୁ ଆପଣ ଏଲିମେଣ୍ଟାରୀ ଛୁଟି ତାଲିକାରେ ମଧ୍ୟ ଗ୍ରହଣ କରିପାରିବେ। ଦେଖନ୍ତୁ, ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ପ୍ରଥମ ଛୁଟି ରହିଛି ନ୍ୟୁ ଇୟର୍ସ ଡେ 1/1/2022ରେ। ପୁଣି ଶାମ୍ବ ଦଶମୀ ଅଛି ଆପଣଙ୍କର 12/1/2022, ଗୋଟିଏ ଦିନ। ସେହିପରି ମକର ସଂକ୍ରାନ୍ତି ଆପଣଙ୍କର 14/1/2022। ଏହିପରି ଆପଣଙ୍କ ଜାନୁଆରୀ ମାସରେ ତିନୋଟି ଛୁଟି ଏବଂ 26/1/2022, ଯେଉଁଟାକି ଆପଣଙ୍କର ଅବଜରଭେସନ୍ କରାହେଉଛି ଆମର ନ୍ୟାସନାଲ୍ ଡେ, ଯେଉଁଟାକି ଆପଣଙ୍କର ରିପବ୍ଲିକ୍ ଡେ। ଏ ରହିଲା ଆପଣଙ୍କର ଜାନୁଆରୀ ମାସରେ ଛୁଟି। ନେକ୍ସଟ ଆମେ ଦେଖିବା ଫେବୃଆରୀ ମାସର ଛୁଟି ସଂଖ୍ୟା। ଫେବୃଆରୀ କେବଳ ଗୋଟିଏ, ଆପଣ ଗୋଟିଏ ଦିନ ଛୁଟି ରହିଛି, ଯେଉଁଟାକି 5/2/2022, ସରସ୍ୱତୀ ପୂଜା, ଯେଉଁଟାକି ଛୁଟି ଭାବେ ଗ୍ରହଣ କରାଯିବ ନାହିଁ, ବିଦ୍ୟାଳୟରେ ଅବଜର୍ଭ କରାଯିବ, ପାଳନ କରାଯିବ। ଇଏ ରହିଲା ଫେବୃଆରୀ ମାସର। ଆପଣ ଦେଖନ୍ତୁ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଆପଣଙ୍କୁ ଚାରୋଟି ଛୁଟି ଆସିଯିବ। ଚାରୋଟି ଛୁଟିରୁ ପ୍ରଥମ ଛୁଟି ହେଲା 1/3/2022ରେ ଆପଣଙ୍କ ମହାଶିବରାତ୍ରି, 5/3/2022ରେ ଆପଣଙ୍କର ପଞ୍ଚାୟତରାଜ ଦିବସ, 18ରେ ଦୋଳ ପୂର୍ଣ୍ଣିମା, 19ରେ ହୋଲି। ଏହିପରି ଆପଣଙ୍କୁ ଚାରୋଟି ଛୁଟି ଆସିଯିବ ମାର୍ଚ୍ଚ ମାସରେ। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ଏପ୍ରିଲ ମାସର। ଏପ୍ରିଲ ମାସରେ ବି ଆପଣଙ୍କୁ ତିନୋଟି, ଦୁଇଟି ଛୁଟି, ଦୁଇରୁ ତିନୋଟି ଛୁଟି ଆସିବ, ଯେଉଁଟାକି ଉତ୍କଳ ଦିବସ, ଯେଉଁଟାକି ଅବଜରଭାନ୍ସ 1/4/2022, ମହାବିଷୁବ ସଂକ୍ରାନ୍ତି ଅର ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, ଯେଉଁଟାକି 14/4/2022 ଏବଂ ଗୁଡ୍ ଫ୍ରାଇଡ଼େ ରହିଛି ଆପଣଙ୍କର 15/4/2022। ତେଣୁ ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କ ଦୁଇଟି ଛୁଟି ଏବଂ ଗୋଟିଏ ଅବଜର୍ଭ କରିବେ। ନେକ୍ସଟ ଆସିଯାଆନ୍ତୁ ଆପଣଙ୍କର ମେ ମାସକୁ। ଜାଣନ୍ତି, ମେ ମାସରେ ଆପଣଙ୍କର ସମର ଭେକେସନ୍ ଆରମ୍ଭ ହୁଏ। କିନ୍ତୁ ସମର ଭେକେସନ୍ ଆରମ୍ଭ ପୂର୍ବରୁ 3/5/2022ରେ ଆପଣଙ୍କର ଗୋଟେ ଛୁଟି ଅଛି, ଇଦୁଲ ଫିତର ଟ୍ୟୁଜଡେ। କିନ୍ତୁ ଆପଣଙ୍କର ସମର ଭେକେସନ୍ ଆରମ୍ଭ ହେଉଛି 6/5/2022 ଟୁ 18/6/2022, 38 days excluding 6 Sundays। ତା ଅର୍ଥ ଆପଣଙ୍କର 6 ସଣ୍ଡେକୁ ବାଦ ଦେଇ 38 ଦିନ। ତ ଇଏ ହେଉଛି ଆପଣଙ୍କର ସମର ଭେକେସନ୍। ପୁଣି ଆପଣଙ୍କର ଜୁଲାଇ ମାସରେ ଦେଖ, ଜୁନ୍ ମାସରେ ଆପଣଙ୍କ ଛୁଟି ରହିଲା 18/6, ତେଣୁ 18 ଟୁ 30 ଭିତରେ ଆଉ କୌଣସି ଛୁଟି ନାହିଁ। ପୁଣି ଆପଣ ପଳେଇ ଆସନ୍ତୁ ଜୁଲାଇ ମାସର। ଜୁଲାଇ ମାସରେ ବି ଆପଣଙ୍କର ଦୁଇଟି ଛୁଟି ରହିଛି। ଗୋଟେ ହେଲା 1/7/2022ରେ ରଥଯାତ୍ରା ଏବଂ 9/7/2022ରେ ବାହୁଡ଼ା ଯାତ୍ରା। ଆପଣ ବର୍ତ୍ତମାନ ଅଗଷ୍ଟ ମାସକୁ ଚାଲି ଆସନ୍ତୁ। ଅଗଷ୍ଟ ମାସରେ ବି ଆପଣଙ୍କର ପାଖାପାଖି ତିନିରୁ ଚାରୋଟି ଛୁଟି ରହିଛି, ଅବଜର୍ଭ ରହିଛି। ଆପଣଙ୍କର ଅଗଷ୍ଟ ମାସରେ ରହିଛି ଝୁଲଣା ପୂର୍ଣ୍ଣିମା, ଯେଉଁଟାକି ରକ୍ଷାବନ୍ଧନ ରହିଛି ଆପଣଙ୍କର 11/8/2022ରେ। ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଯେଉଁଟାକି ରହିଛି, ଆପଣ ଜାଣିଛନ୍ତି, ସେଇଟା ତ ଅବଜରଭାନ୍ସ କରାଯାଏ ନ୍ୟାସନାଲ୍ ଡେ। ତେଣୁ ତାପରେ ଆସିଲା 18/8/2022, ଯେଉଁଟାକି ଆପଣଙ୍କର ଜନ୍ମାଷ୍ଟମୀ ଛୁଟି ଏବଂ 31/8/2022 ଅବଜର୍ଭ। ତେଣୁ ଅଗଷ୍ଟ ମାସରେ ଆପଣଙ୍କର ଯେଉଁ ଚାରୋଟି ଛୁଟି ମଧ୍ୟରୁ ଦୁଇଟି ଅବଜର୍ଭ କରିବେ, ଦୁଇଟି ଆପଣଙ୍କର ଛୁଟି ପାଳନ କରିବେ। ବର୍ତ୍ତମାନ ଆପଣ ପଳେଇ ଆସନ୍ତୁ ସେପ୍ଟେମ୍ବର ମାସକୁ। ସେପ୍ଟେମ୍ବର ମାସରେ ବି ସେଇ ଦୁଇଟି ଛୁଟି ରହିଛି। 1/9/2022ରେ ଆପଣଙ୍କର ନୂଆଖାଇ ଏବଂ 5/9/2022 ଯେଉଁଟା ଅଛି ଆପଣଙ୍କର ଗୁରୁ ଦିବସ, ଟିଚର୍ସ ଡେ, ଯେଉଁଟାକି ଅବଜର୍ଭ କରାହେବ। ତେଣୁ ଏଠାରେ ଗୋଟିଏ ଛୁଟି, ଗୋଟିଏ ପାଳନୀୟ। ନେକ୍ସଟ ଆପଣଙ୍କ ପଳେଇ ଆସନ୍ତୁ ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ଆପଣ ଜାଣିଛନ୍ତି ପୂଜା ଛୁଟି ହୁଏ। ତ ପୂଜା ଛୁଟି ଆପଣଙ୍କର ରହିଛି 8 days excluding 2 Sundays, ଯେଉଁଟାକି ଆପଣ ଦୁଇଟି ସଣ୍ଡେକୁ ଛାଡ଼ିକି 8 ଦିନ। ତାର ଅର୍ଥ ଯଦି ଆପଣ ସଣ୍ଡେ ମିଶାଇ ଦେବେ, 10 ଦିନ ରହିବ। 1/10/2022 ଟୁ 10/10/2022, ତା ଅର୍ଥ ଆପଣଙ୍କର 10 ଦିନ ଛୁଟି ରହିଲା ଆପଣଙ୍କର ସଣ୍ଡେକୁ ମିଶାଇ, ସଣ୍ଡେକୁ ଛାଡ଼ିକି 8 ଦିନ। ନେକ୍ସଟ ଆସିଯାଉଛି ଆପଣଙ୍କର 24/10/2022। ସେଇ ଅକ୍ଟୋବର ମାସରେ ପୁଣି ଏକ ଛୁଟି ରହିଛି 24/2022, ଯେଉଁଟାକି ଦିୱାଲି ଆଣ୍ଡ କାଳୀ ପୂଜା। ପୁଣି ଆପଣ ପଳେଇ ଆସନ୍ତୁ ନଭେମ୍ବର ମାସ। ନଭେମ୍ବର ମାସରେ ବି ଆପଣଙ୍କର ତିନୋଟି ଛୁଟି ତାଲିକା ରହିଛି, ସେଥିରୁ ଗୋଟିଏ ପାଳନୀୟ। ଗୋଟେ ହେଲା ଆପଣଙ୍କର ରାସ ପୂର୍ଣ୍ଣିମା 8/11/2022, ଶିଶୁ ଦିବସ ଯେଉଁଟାକି ଆପଣଙ୍କର ଅବଜରଭାନ୍ସ ଏବଂ 16/11/2022, ଯେଉଁଟାକି ଆପଣଙ୍କର ପ୍ରଥମାଷ୍ଟମୀ। ଇଏ ରହିଲା ଆପଣଙ୍କର ନଭେମ୍ବର ମାସର। ବର୍ତ୍ତମାନ ଆପଣ ଆସିଯାଆନ୍ତୁ ବର୍ଷର ଶେଷ ମାସ, ଯେଉଁଟାକି ଡିସେମ୍ବର ମାସ। ଆପଣ ଜାଣିଛନ୍ତି, ଡିସେମ୍ବର ମାସରେ ସେମିତି କୌଣସି ପର୍ବପର୍ବାଣୀ ପାଇଁ ଛୁଟି ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କର ଏକ୍ସମାସ୍ ହଲିଡ଼େ ଯେଉଁଟାକି ରହିଛି 23/12/2022 ଟୁ 31/12/2022।
8 days excluding one Sunday, Friday to Saturday. ଏବଂ ସର୍ବୋପରି ଆପଣ 2 ଦିନ ଯେଉଁଟାକି ଆପଣ ଲୋକାଲ୍ ଭିଜିଟର୍ସ ହଲିଡ଼େ ବି ନେଇପାରିବେ। ଟୋଟାଲ୍ ତ ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ଟୋଟାଲ୍ ଛୁଟି ସଂଖ୍ୟା ହେଉଛି 82। ଆପଣ କେଉଁଠି ଏଥିରୁ ଗତ ବର୍ଷର ଯେଉଁଟାକି 2021 ମସିହା ଛୁଟି ତାଲିକାରୁ କେଉଁଟା ବାଦ ଦିଆଯାଇଥିବ, କେଉଁଟା ଏଡ଼୍ କରାଯାଇଥିବ, କିନ୍ତୁ ସର୍ବମୋଟ ଆପଣଙ୍କର 82ଟି ଛୁଟି ଦିନ। ଇଏ ଥିଲା ଛୁଟି ତାଲିକା ଏବଂ ସେଥିରେ କିଛି ସୂଚନା ବି ଦିଆଯାଇଛି ଆପଣଙ୍କର। ଦେଖନ୍ତୁ, ନେତାଜୀ ଜୟନ୍ତୀ, Republic Day, Saraswati Puja, Utkal Divas, Independence Day, Guru Divas, Ganesh Puja, Gandhi Jayanti and Shishu Divas are it is observed in all the schools befitting manner. ଆପଣ ଏଗୁଡ଼ିକ ପାଳନ କରିବେ, ବିଦ୍ୟାଳୟ ଖୋଲିବେ। Annual program for optional holidays to be availed employee is to be prepared each school as per optional holiday list published by government. ଆପଣଙ୍କର ସରକାରୀ ଯେଉଁ ପବ୍ଲିକ୍ ହଲିଡ଼େ ରହିଛି, ଆପଣ ଅପସନାଲ୍ ହଲିଡ଼େ ବି ନେଇପାରିବେ ଯେଉଁମାନେ ନିୟମିତ ଶିକ୍ଷକମାନେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ ପାଇଁ ତା ଲାଗୁ ନୁହଁ। ନେକ୍ସଟ ଆସିଲା ଆପଣଙ୍କର the total two local holidays are include local holiday declare by RDC, ଯେଉଁଟାକି ଦୁଇଟି ଲୋକାଲ୍ ହଲିଡ଼େ ବି ନେଇପାରିବେ। ଏବଂ ଗୋଟେ ସୂଚନା ରହିଛି, ନେତାଜୀ ଜୟନ୍ତୀ 23/1/2022, ଶ୍ରୀରାମ ନବମୀ, ଇଦୁଲ ଜୁହା, ମହାଲୟା, ଗାନ୍ଧୀ ଜୟନ୍ତୀ, ବଡ଼ଓଷା ଫଲ୍ ଅନ୍ ସଣ୍ଡେସ୍, ଏହି ଦିବସ ଗୁଡ଼ିକ ସଣ୍ଡେରେ ପଡ଼ିଛି, ତେଣୁ ଏଗୁଡ଼ିକ ଛୁଟି ଲିଷ୍ଟରେ ଇନକ୍ଲୁଡ଼ କରାଯାଏନି। ଏ ଥିଲା 2022 ଛୁଟି ତାଲିକା ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ, କିନ୍ତୁ ଏହି ଛୁଟି ତାଲିକା ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ। ଧନ୍ୟବାଦ।